ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ରାଗିଂ ଘଟଣାରେ ପେଣ୍ଠକଟା ମେରାଇନ୍ରେ ଥାନାରେ ଏତଲା ଦିଆଯାଇଛି। ଡିନ୍ କହିଛନ୍ତି, ଜଣେ ପ୍ରଥମ ବର୍ଷର ଛାତ୍ରକୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ରାଗିଂ କରିଥିଲେ। ସେହି ପିଲାର ନିଶ ଦାଢ଼ି କାଟି ଦିଆଯାଇଥିଲା। ଆଣ୍ଟି ରାଗିଂ କମିଟିରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। 3 ଅଭିଯୁକ୍ତ ଛାତ୍ର ନିଜ ଦୋଷ ସ୍ୱୀକାର କରିଛନ୍ତି ଓ କ୍ଷମା ମାଗିଛନ୍ତି। କମିଟିର ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିନ୍ କହିଛନ୍ତି।
ଇମିଡ଼ିଏଟଲି ଏଠି ଯିଏ ଚାର୍ଜରେ ଥିଲେ ପ୍ରିନ୍ସିପାଲ୍, ଆମର ଭାଇସ୍ ପ୍ରିନ୍ସିପାଲ୍ ଯିଏ, ତାଙ୍କୁ କହିଲି। ସେମାନେ ଗୋଟେ ମୋର ଆବସେନ୍ସରେ ଗୋଟେ ମିଟିଂ ସାଙ୍ଗେ ସାଙ୍ଗେ ଡାକିଲେ, ଗୋଟେ ତଦନ୍ତ କରିବା ପାଇଁ, ଗୋଟେ ଇଣ୍ଟରନାଲ୍ ଗୋଟେ ଏନକ୍ୱାରି କରିକିରି। ଯେଉଁ ପିଲାମାନଙ୍କୁ ସେ ଅଭିଯୋଗ କରିଥିଲା, ସେ ତିନିଟା ଯାକ ଅଭିଯୁକ୍ତ ପିଲାକୁ ଡକା ହେଲା। ଏଇ ଯେଉଁ ପିଲା ଯିଏ ଅଭିଯୋଗ କରିଛି, ତାକୁ ବି ଡକା ହେଲା। ସେମାନଙ୍କ ସବୁଯାକ ଦେଖା ହେଲା। ଗୋଟେ ଆଲିଗେସନ୍ ଆସିଲା ମାନେ ଆମେ ଗୋଟେ ଏଫଆଇଆର୍ ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ୍ ଥାନାରେ ଆମେ ସେ ପିଲାର କମ୍ପ୍ଲେନ୍ଟି ଆଉ ଦୁଇ ଧାଡ଼ିର ଏଫଆଇଆର୍ ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ। ଆମର ବି ୟୁନିଭର୍ସିଟି ବି, ଆମର ଇନଷ୍ଟିଟ୍ୟୁସନ୍ ଭିତରେ ବି ଆମେ ଗୋଟେ କମିଟି ଗଠନ କରିଛୁ, ଯିଏକି ତାଙ୍କୁ 3-4 ଦିନ ଟାଇମ୍ ଦିଆହେଇଛି। ସେମାନେ ବି ସବୁ ତଦନ୍ତ ବୁଝିକିରି କରିବେ। ତ ଆମର ଇନଷ୍ଟିଟ୍ୟୁସନ୍ ତରଫରୁ ଆମର କ'ଣ ପଦକ୍ଷେପ ନେବୁ, ସେଟା ତ ଆହୁରି ଡିସାଇଡ଼୍ ହେଇନି। ତଦନ୍ତ କମିଟି ତାଙ୍କ ରିପୋର୍ଟ ଦେଲା ପରେ ହେବ।
ପ୍ରିଲିମିନାରୀ ଇନକ୍ୱାରି जो ହେଇଛି ମେଡିକାଲ କଲେଜରେ, ସେଠୁ ସେମାନେ ଯେଉଁ ରିପୋର୍ଟ ଆମକୁ ଦେଇଛନ୍ତି କି ର୍ୟାଗିଂର ଯେଉଁ ଘଟଣା ଘଟିଛି, ତା ଉପରେ under relevant sections of law Pentakota Marine ଥାନାରେ ଏଫଆଇଆର୍ ରୁଜୁ ହେଇଯାଇଛି। ସେ ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି और ଆମେ ଚେଷ୍ଟା କରିବୁ କି ଶୀଘ୍ର ତାର ତଦନ୍ତ ଆମେ କମ୍ପ୍ଲିଟ୍ କରିଦେବୁ। और चूँकि ସେନ୍ସିଟିଭ୍ ମ୍ୟାଟର ଅଛି, ତ ତା ଫର୍ଦର ଡିଟେଲ୍ସ ଆମେ ଏବେ ରିଭିଲ୍ କରିବାକୁ ଚାହୁଁନାହୁଁ। Very soon we will complete our investigation.